ଝାଡ଼ୁ ଘରଣୀଙ୍କ ଡାହାଣ ହାତ ଆଉ ଝାଡ଼ୁଦାରଙ୍କ ହାତ ବାରିସି। ଘର ହେଉ କି ଅଫିସ, କାହିଁ କେବେଠୁ ଝାଡ଼ୁ ସାଜିଛି ଅଭିନ୍ନ ଅଙ୍ଗ। ବଜାରରେ ବିଭିନ୍ନ ପ୍ରକାର ଭ୍ୟାକ୍ୟୁମ୍ କ୍ଲିନର ମିଳୁଥିଲେ ବି ହାତ ତିଆରି ଝାଡ଼ୁର କଥା ସମସ୍ତଙ୍କଠାରୁ ଭିନ୍ନ। ତେବେ ଝାଡ଼ୁକୁ ଆଧୁନିକ ରଙ୍ଗ ଦେଇ କିଛି କମ୍ପାନୀ ଏହାକୁ ପ୍ଲାଷ୍ଟିକରେ ପ୍ରସ୍ତୁତ କରି ବଜାରକୁ ବି ଛାଡ଼ୁଛନ୍ତି। ହେଲେ ଆଜି ବି ପ୍ଲାଷ୍ଟିକ ଝାଡ଼ୁ ଅପେକ୍ଷା ମାଲକାନଗିରିର ଆଦିମ ଜନଜାତି ବଣ୍ଡା ଓ ଡିଡାଇ ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ଜଙ୍ଗଲଜାତ ଫୁଲ ଝାଡ଼ୁର ବେଶ୍ ଚାହିଦା ରହିଛି। ଏଠିକାର ଲୋକଙ୍କୁ ମିଳିଛି ପ୍ରକୃତିର ବରଦାନ। ଆଖି ପାଉନଥିବା ପାହାଡ଼ ଉପରେ ହସି ଉଠିଛି ଅଳସୀ ଓ ସୁଆଁ ଭଳି ଅନେକ ପାରମ୍ପରିକ ଫସଲ। ଏହି ଫସଲ ଭିତରେ ଥିବା ଘାସ ହିଁ ଆଦିବାସୀଙ୍କ ପେଟକୁ ଦାନା ଯୋଗାଉଛି। ବାଲିମେଳା ଜଳ ଭଣ୍ଡାରର ଉପର ମୁଣ୍ଡରେ ଥିବା ବଣ୍ଡା ଘାଟି ଓ ବାୟାପଡ଼ା ଘାଟିରେ ଆଦିବାସୀମାନେ ବସବାସ କରନ୍ତି। ପାହାଡ଼ିଆ ଜମିରେ ଏମାନେ ଫସଲ କରି ଝାଡ଼ୁ ପାଇଁ ଫୁଲ ସଂଗ୍ରହ କରିଥାନ୍ତି। ପ୍ରଥମେ ଲମ୍ବା ଲମ୍ବା ଘାସକୁ କାଟି ଏହାକୁ ଖରାରେ ଭଲ ଭାବେ ଶୁଖାଯାଇଥାଏ। ପରେ ଏଥିରୁ ଫୁଲକୁ ଭଲ ଭାବେ ଝାଡ଼ି ବିଡ଼ା ବାନ୍ଧି ପାରମ୍ପରିକ ଝାଡ଼ୁ ପ୍ରସ୍ତୁତ କରାଯାଇଥାଏ।
ସକାଳ ସକାଳ ଉଠଲୁନି, ଇଡ଼ିଗଲା ପେଜ ପାଣି ଖାଇଲୁନି, আর ଡଙ୍ଗରେ ଉଠି ଗଲୁନି, ଆରେ ଝାଡ଼ୁ କାଟି ଆଣିଲୁନି। ଝାଡ଼ୁ କାଟି ଆଣିକରି ଶୁଖାଇ କରି ଗୁତ ଗାଛ କରି ବାଇଲୁନି, ଆଦେ ପଇସା ପତ୍ର ନହେଲେ 10 କଡ଼େ ବିକଲୁନି, ଶାଗ ଲୋନ ମରି ଶାଗ ଡାଲ କରି ଖାଇଲୁନି। ନଇବା ଲୋକ ତ ଆରେ 100 ଟଙ୍କା, 150 ଟଙ୍କା ସେତିକି ସେ।
ଜଙ୍ଗଲରେ ଯାଇକିନା ଝାଡ଼ୁ ମନକେ ଆମେ ଗୁଟେ ଯୁଡ଼େ ଖୋଜି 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 ଆଣୁଛୁ ଆଜ୍ଞା। ଆମର ବେଶୀ ଅସୁବିଧାରେ ଆମେ ଆନିକୁନା ତାକୁ ଶୁଖାଉଛୁ, ତାକୁ ବାନ୍ଧୁଛୁ, ଆରି ଆନି ବିକ୍ରି କଲା ବେଳକେ 10 ଟଙ୍କା, 20 ଟଙ୍କା କେ 15 ଟଙ୍କା ଏମିତି ଆକା ଦେଲେନି ଆଜ୍ଞା। 100-150 ଟଙ୍କା ଏକା 10-12 ଦିନ କଷ୍ଟ କଲେ 100-150 ଟଙ୍କା ପାଉଛୁ। ଆମକେ ସରକାର ଟିକେ ଆମକେ ସୁବିଧା କଲେ ଆମେ ଗୋଟେ ଦୁଇ ପଇସା ବେଶୀ ପାଇପାରତୁ ଆଜ୍ଞା।
ମାଲକାନଗିରି ବାସିନ୍ଦାଙ୍କ ଏହି ପାରମ୍ପରିକ ଫୁଲ ଝାଡ଼ୁର ବେଶ୍ ଚାହିଦା ରହିଛି। ସେଥିପାଇଁ ଝାଡ଼ୁ ପ୍ରସ୍ତୁତି ପରେ ଏହାକୁ ବିକ୍ରୟ କରିବା ଲାଗି ସମସ୍ତେ ନିଜ ନିଜ ଗାଁରୁ ସାପ୍ତାହିକ ହାଟକୁ ଛୁଟି ଆସନ୍ତି। ବଜାରରେ ମିଳୁଥିବା ପ୍ଲାଷ୍ଟିକ ଝାଡ଼ୁର ମୂଲ୍ୟ 50 ଟଙ୍କାରୁ ଆରମ୍ଭ ହେଲେ ଏହି ପାରମ୍ପରିକ ଝାଡ଼ୁର ମୂଲ୍ୟ ମାତ୍ର 10ରୁ 15 ଟଙ୍କା ମଧ୍ୟରେ ରହିଛି।
ଝାଡ଼ୁ ସେ ପ୍ଲାଷ୍ଟିକ ଝାଡ଼ୁ ମିଳୁଛି, ସେଇଟା ଭଲ ନାହିଁ। ଏ ଝାଡ଼ୁ ଭଲ ଲାଗୁଛି ଆମକୁ, ନାଇଁ ୟୁଜ୍ କରିବା ପାଇଁ ଭଲ ଲାଗୁଛି। ଦାମ ଭଲ ଅଛି, ବେଶୀ ଦାମ ନାହିଁ, କମ୍ ଦାମ, 10 ଟଙ୍କା 20 ଟଙ୍କା ବି ଏମିତି ହେଇପାରେ, କୋଉଟା 50 ବି ହେଇପାରେ, ବଡ଼ ଦେଖିକରି, ଲମ୍ବା ଜିନିଷ ଦେଖିକରି ଭଲଟା।
हमें जो झाड़ू मिलता है, ये हमारे मालकानगिरी के आदिवासी लोग नदी, कोई तालाब से बहुत तकलीफ से लेके आते हैं। तो जब वो लाते हैं तो इसकी वजह से हम लोग ये झाड़ू खरीद पाते हैं और इसलिए हमको ये सस्ता भी पड़ता है। और अगर हम प्लास्टिक झाड़ू खरीदेंगे मार्केट से, बाज़ार से, तो हमको बहुत महंगा पड़ेगा। तो मेरा सरकार से ये गुजारिश है कि ये झाड़ू जो हमको सस्ते में मिलता है, 10-15 रुपये में मिलता है, वो झाड़ू अगर सरकार एक मंडी बना दे, सरकार एक अलग मार्केट बना दे झाड़ू का, तो हम लोग को आसानी होगी खरीदने के लिए और ज़्यादा से ज़्यादा लोग जाके वहाँ पे खरीद सकते हैं।
ଦୂର ପାହାଡ଼ ସୁନ୍ଦର, ଠିକ୍ ସେହିଭଳି ଫସଲ ଆରମ୍ଭ କରିବାଠୁ ଆରମ୍ଭ କରି ଝାଡ଼ୁ ପ୍ରସ୍ତୁତ କରିବା ଓ ଏହାକୁ ବିକ୍ରୟ କରିବା ବେଶ୍ ସହଜସାଧ୍ୟ ମନେ ହୁଏ। ହେଲେ ଏହି କଷ୍ଟସାଧ୍ୟ ପ୍ରକ୍ରିୟା ପରେ ବି ଆଦିବାସୀମାନେ ନିଜ ପରିଶ୍ରମର ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମର ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରିବା ସହ ଆର୍ଥିକ ସ୍ଥିତି ସୁଧାରିବା ଲାଗି ଏକ ସ୍ୱତନ୍ତ୍ର ବଜାରର ଆବଶ୍ୟକତା ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।